Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆଗକୁ ଆପଣଙ୍କର ଜେଟି ନିଯୁକ୍ତି ଆସିବାକୁ ଯାଉଅଛି। ତେବେ ଏହି ଜେଟି ନିଯୁକ୍ତି ପାଇଁ ଆପଣଙ୍କର ଯେଉଁ ରହିଅଛି ରିକ୍ରୁଟମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରାହେବ। ତେବେ ଏହି ଏକ୍ଜାମ୍ର ଆପଣଙ୍କର ଯେଉଁ ରହିଅଛି, ନିଶ୍ଚିତ ଭାବରେ ଏକ୍ଜାମ୍ କଣ୍ଡକ୍ଟ କରାହେବ ଏହି ରିକ୍ରୁଟମେଣ୍ଟ ପାଇଁ। ତେବେ ଆଜି ଆମେ ଡିସ୍କସ୍ କରିବା ଯେ କ'ଣ ଆପଣଙ୍କର ପ୍ରୋବାବୁଲ୍ ସିଲାବସ୍ ହେଇପାରିବ ଏଇ ଜେଟି ରିକ୍ରୁଟମେଣ୍ଟର ଏକ୍ଜାମ୍ ପାଇଁ। ପ୍ରାୟତଃ ଆପଣଙ୍କର PRT exam ସହିତ ଆପଣଙ୍କର ସିଲାବସ୍ଟି ସେମ୍ ରହିବ। ତେଣୁ ତାକୁ ବେସ୍ କରିକି ଆମେ ଗୋଟେ ସିଲାବସ୍ ଯେଉଁ ରହିଛି ରେଡ଼ି କରିଛେ, ସେଇ ସିଲାବସ୍ଟିକୁ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ତା ସହିତ ଆମେ ଡିସ୍କସ୍ କରିବା ଆପଣ କେଉଁ କେଉଁ ସବୁ ଯେଉଁ ରହୁଛି ବୁକ୍ସ ୟୁଜ୍ କରିପାରିବେ ଏହି ଯେଉଁ ଆପଣଙ୍କର ଆଗାମୀ ଜେଟି ଆସିବ, ତାହାର ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ପାଇଁ। ତେବେ ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ କେଭିଏସ୍ର PRT exam ହୁଏ, ତାହାର ଆପଣଙ୍କର ଯେଉଁ ରହିଛି ସିଲାବସ୍ ପ୍ୟାଟର୍ନଟି ଆପଣଙ୍କର ଗୋଟିଏ ରହିଥାଏ। ତେବେ ତାହାକୁ ବେସ୍ କରିକି ଆମେ ଏଇ ସିଲାବସ୍ ପ୍ୟାଟର୍ନଟି ତିଆରି କରୁଛୁ। ପ୍ରାୟତଃ ଆପଣଙ୍କର ଏହି ଯେଉଁ ରହିଅଛି, ଏହି ଟାଇପ୍ର ହିଁ ଆପଣଙ୍କ ସିଲାବସ୍ଟି ଜେଟି ରିକ୍ରୁଟମେଣ୍ଟର ମଧ୍ୟ ୟୁଜ୍ କରାଯାଇପାରେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ଆପଣଙ୍କର ଯେଉଁ ରହିଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫଲୋ କରିକି ଆପଣଙ୍କର ସିଲାବସ୍ଟି ପ୍ରିପେୟାର କରିଥାଏ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲାବସ୍ଟି ରହିପାରିବ, ସେଥିରେ ଆପଣଙ୍କର ପେପର୍ 1, ପେପର୍ 2 ରହିବ। ଦେଖନ୍ତୁ, ପେପର୍ 1ରେ ଆପଣଙ୍କର ରହିବ ଜେନେରାଲ ଇଂଲିଶ। ତାପରେ ଜେନେରାଲ ଆପଣଙ୍କର ରହିବ, ଏଠି ହିନ୍ଦୀ ରହିବନି, ଏଠି ଆପଣଙ୍କର ଜେନେରାଲ ଓଡ଼ିଆ ରହିବ। ଇଂଲିଶ ଆଉ ଓଡ଼ିଆ ରହିବ। ଆପଣଙ୍କର 10 10 ମାର୍କସ୍ ରହିବ। ଟାଇମ୍ ମଧ୍ୟ ଆପଣଙ୍କର 10 10 ମିନିଟ୍ସ ରହିବ। ପ୍ରତ୍ୟେକ ମାର୍କ ପାଇଁ ଆପଣଙ୍କର ଗୋଟିଏ ମାର୍କ ରହିବ। ଆଉ ଆପଣଙ୍କର ଟାଇମ୍ ରହିବ ଯେଉଁ ରହିଛି 150 ମିନିଟ୍ସ ରହିବ, କାରଣ ଆପଣଙ୍କର 150ଟି କ୍ୱେଶ୍ଚନ୍ ରହିଥିବ, ଅର୍ଥାତ୍ ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ପାଇଁ 1 ମିନିଟ୍। ଦେଖନ୍ତୁ, ତେବେ ଆପଣଙ୍କର ପାର୍ଟ 1ରେ ରହିବ ଜେନେରାଲ ଇଂଲିଶ ଆଉ ଜେନେରାଲ ଆପଣଙ୍କର ଯେଉଁ ରହିଛି ଓଡ଼ିଆ, ସେଥିରେ ଆପଣଙ୍କର 10 10 ମାର୍କସ୍ ରହିବ। ତାପରେ ଆପଣଙ୍କର ଯେଉଁ ରହିଛି, ତାପରେ ଆସିଯିବ ଆପଣଙ୍କର ପାର୍ଟ 2। ପାର୍ଟ 2ରେ ଦେଖନ୍ତୁ, ଆପଣଙ୍କର ଆସିବ general knowledge and current affairs। ଯାହା ବି ଆପଣଙ୍କର ଓଡ଼ିଶା ବେସ୍ଡ ଜିକେ ରହିଥିବ, ତାହା ଆପଣଙ୍କର ଆସିବ। ତାପରେ କରେଣ୍ଟ ଆଫେୟାର୍ସ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ। ଆପଣଙ୍କୁ ଡେଲି ଦେଖିବାକୁ ପଡ଼ିବ କରେଣ୍ଟ ଆଫେୟାର୍ସ। ଆପଣଙ୍କର ରିସେଣ୍ଟ 2 ଟୁ 3 ମନ୍ଥସର ଆପଣଙ୍କ କରେଣ୍ଟ ଆଫେୟାର୍ସ, ଆପଣଙ୍କର ଏହି ଯେଉଁ ରହିଅଛି ରିକ୍ରୁଟମେଣ୍ଟ ଯେତେବେଳେ ଆପଣଙ୍କୁ ଆସିବ, ତାହାର ପୂର୍ବରୁ ଆପଣଙ୍କ 2 ଟୁ 3 ମନ୍ଥସର ଆପଣଙ୍କ କରେଣ୍ଟ ଆଫେୟାର୍ସକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ପଡ଼ିବ, କାରଣ ଆପଣଙ୍କ ସେଇଥିରୁ ହିଁ କରେଣ୍ଟ ଆଫେୟାର୍ସ ଆସିବ। ଏଥିରେ ମଧ୍ୟ ଆପଣଙ୍କର 5 ମାର୍କସର ଜିକେ ଆଉ 5 ମାର୍କସର କରେଣ୍ଟ ଆଫେୟାର୍ସ ଆସିବ। ତାପରେ ଦେଖନ୍ତୁ, ରିଜନିଂ ଏବିଲିଟି ଆପଣଙ୍କର 10 ମାର୍କସର ଆସିବ। ରିଜନିଂ ଆବିଲିଟି ଆପଣଙ୍କର ଯାହା ବି ବୁକ୍ସ ରହିଛି, ଆପଣମାନେ ଫଲୋ କରିପାରିବେ। ଯେଉଁ ରହିଛି ଆପଣଙ୍କର ଯାହା ବି ଆପଣଙ୍କର SSC ପାଇଁ ହେଉ, OSSC ପାଇଁ ହେଉ, ସେଥିରେ ଯାହା ବି ଆପଣଙ୍କର ରିଜନିଂସ୍ ଦେଇଛି କିମ୍ବା ଯାହା ବି ଆପଣଙ୍କ ପାଖରେ ବୁକ୍ସ ରହିଛି ରିଜନିଂ ପାଇଁ, ସେଇ ବୁକ୍ସକୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜେନେରାଲ ଇଂଲିଶ ଆଉ ଜେନେରାଲ ଓଡ଼ିଆ ପାଇଁ ଆପଣମାନେ 1 ଟୁ 10 କ୍ଲାସ୍ ଯାଇ ଯେତେ ବି ଗ୍ରାମାର୍ସ ରହିଅଛି, ତାହାକୁ ଫଲୋ କରିବେ ଆଉ ଆପଣଙ୍କର ସେଇଆ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଜେନେରାଲ ନଲେଜ ପାଇଁ ତ ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଦେଖିପାରିବେ। ଆଉ କରେଣ୍ଟ ଆଫେୟାର୍ସ ପାଇଁ ମଧ୍ୟ ଆପଣମାନେ ୟୁଟ୍ୟୁବ୍ ଦ୍ୱାରା ଦେଖିପାରିବେ କିମ୍ବା ଆପଣମାନେ ଯେଉଁ ରହିଛି କରେଣ୍ଟ ଆଫେୟାର୍ସର ଆରିହନ୍ତର କିମ୍ବା କୁହନ୍ତୁ ଲୁସେଣ୍ଟର ବିଭିନ୍ନ ପ୍ରକାର ଆପଣଙ୍କ ଯେଉଁ ରହିଛି ବୁକ୍ସ ଆସୁଛି, ତାହାକୁ ମଧ୍ୟ ଫଲୋ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଲିଟରେସି ଆସୁଅଛି। କମ୍ପ୍ୟୁଟର ଲିଟରେସି ପାଇଁ ଆପଣମାନେ 10 କିମ୍ବା 20 ଟଙ୍କାରେ ଗୋଟେ ଛୋଟିଆ ବୁକ୍ଟି ଆସେ, ସେଇ ବୁକ୍ଟିକୁ ଆପଣମାନେ ପଢ଼ିପାରିବେ। ବେଶୀ ବଡ଼ ଆପଣମାନେ ବୁକ୍ସ ପରଚେଜ୍ କରିବେ ନାହିଁ। ପ୍ରାୟତଃ ପିଲାମାନେ ଏଇଟାରେ ହିଁ ଭୁଲ କରିଥାନ୍ତି। ସେମାନେ ଯେଉଁ ରହିଛି କମ୍ପ୍ୟୁଟର ଲିଟରେସି ପାଇଁ ବଡ଼ ବଡ଼ ଯେଉଁ ରହିଛି ବୁକ୍ସ ଗୁଡ଼ିକ ଆପଣମାନେ ସେମାନେ ପରଚେଜ୍ କରିଥାନ୍ତି। ଯେଉଁ ଆପଣଙ୍କର ଏଥିରେ ଯେହେତୁ ଆପଣଙ୍କର 10 ମାସ ରହିଛି, ତେଣୁ ଆପଣଙ୍କର ବେଶୀ ଆପଣଙ୍କର ଫାଷ୍ଟ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ ନାହିଁ। ଯେଉଁ ଛୋଟିଆ ଯେଉଁ ବେସିକ୍ ନଲେଜ୍ ଆପଣଙ୍କର ରହିଥିବ, ତାହାଠୁ ହିଁ ଆପଣଙ୍କର ଯେଉଁ ଲିଟରେସି ଯେହେତୁ ଲେଖା ହେଇଛି, ତେଣୁ ଆପଣ ବେସିକ୍ ନଲେଜ୍ ଉପରେ ହିଁ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣମାନେ ବେଶୀ ବଡ଼ ବୁକ୍ସକୁ ଫଲୋ କରିବେ ନାହିଁ। ଯେଉଁ ଛୋଟିଆ 20 ଟଙ୍କିଆ କି ଆପଣଙ୍କର 30 ଟଙ୍କିଆ ବୁକ୍ସ ରହିଥିବ, ଛୋଟିଆ ବୁକ୍ସ, ତାହାକୁ ହିଁ ଆପଣମାନେ ଫଲୋ କରିପାରିବେ। ତାପରେ ପେଡ଼ାଗୋଜି ପାଇଁ ତ ଆପଣମାନେ ସିମ୍ପଲି ପେଡ଼ାଗୋଜି ବୁକ୍ସ ଫଲୋ କରିବେ। ଯାହା ବି ସିଟିର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବହି ଅଛି, ତାହାକୁ ଆପଣମାନେ ଫଲୋ କରିବେ ପେଡ଼ାଗୋଜି ପାଇଁ। ଆଉ ଏଥିପାଇଁ ଆପଣ କୌଣସି ପ୍ରକାର ଅନ୍ୟ ବୁକ୍ସ ଫଲୋ କରିବା ଦରକାର ନାହିଁ, କିମ୍ବା ଆପଣ OTET ଗାଇଡ଼ରେ ଯେଉଁ ରହିଅଛି, ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଫଲୋ କରିପାରିବେ। ତାପରେ ଦେଖନ୍ତୁ, ସବଜେକ୍ଟ କନସର୍ନ। ଆଉ ଏହା ହିଁ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଯେଉଁ ରହିଅଛି ଅର୍ଥାତ୍ ଆପଣଙ୍କର ପାର୍ଟ, କାରଣ ଏଥିରେ ଆପଣଙ୍କର 80 ମାର୍କସ୍ ଆସୁଅଛି, 80ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତେବେ ଏହା ଆପଣଙ୍କର କେଉଁଥିରୁ ଆସିବ? ଦେଖନ୍ତୁ, 80ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ ଯେଉଁ ରହିଅଛି 1ରୁ 10 ଯାଏଁ ଆପଣଙ୍କର ଯେତେ ବି ସବୁ ରହିଅଛି ବୁକ୍ସ ରହିଅଛି, ଏକ୍ସକ୍ଲୁଡ଼ିଂ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟସ୍, ଯାହା ବି ଆପଣଙ୍କର ବୁକ୍ସ ରହିଅଛି, ଯେପରିକି ଆପଣଙ୍କର GS ଅର୍ଥାତ୍ ଜେନେରାଲ ସାଇନ୍ସ ରହିଅଛି, ତାପରେ ଫିଜିକ୍ସ ରହିଅଛି, କେମିଷ୍ଟ୍ରି ରହିଅଛି, ତାପରେ ଆପଣଙ୍କର ମ୍ୟାଥ୍ସ ରହିଅଛି, ଆଉ ଆପଣଙ୍କର ଏନଭାଇରନମେଣ୍ଟାଲ ସାଇନ୍ସ ରହିଅଛି। ଏହିପରି ଭାବରେ ଯେତେ ବି ଆପଣଙ୍କର ସବଜେକ୍ଟ ରହିଅଛି, ତାହାକୁ ବେସ୍ କରିକି ଆପଣଙ୍କର ଏଇ ସବଜେକ୍ଟ କନସର୍ନରେ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣମାନଙ୍କୁ ଏହା ପାଇଁ ବୁକ୍ସ କହିଲେ ଆପଣମାନଙ୍କୁ ଯେଉଁ 1 ଟୁ 10 ଯେତେ ବି ଆପଣଙ୍କର ବୁକ୍ସ ରହିଛି, ତାହାକୁ ହିଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେଥିରେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ଆସିବ।
ସେଇ ଆପଣଙ୍କର ଯେଉଁ ରହିଅଛି 1 ଟୁ 10 ଆପଣଙ୍କର ଯେଉଁ ଓଡ଼ିଶା ବୋର୍ଡ଼ର ବୁକ୍ସ ରହିଛି, ତାହାକୁ ହିଁ ବେସ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ତେଣୁ ତାହାକୁ ହିଁ ଆପଣମାନଙ୍କୁ ଭଲ ଭାବରେ ଯଦି ଆପଣଙ୍କ କ୍ଲିଅର୍ ରହିଅଛି, ତାହେଲେ ଆପଣଙ୍କୁ ପଢ଼ିବା ଦରକାର ନାହିଁ। କିନ୍ତୁ ଯଦି ଆପଣମାନେ ଭଲ ଭାବରେ ଏହାକୁ ପଢ଼ିନାହାନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ରହିଅଛି ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିଅଛି ଜେନେରାଲ୍, ଆପଣଙ୍କ ଯେତେ ବି ରହିଅଛି, ଜେନେରାଲ୍ ସାଇନ୍ସ ରହିଛି, ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଅଛି, ତାପରେ ଆପଣଙ୍କ ମ୍ୟାଥ୍ସ ରହିଅଛି, 1 ଟୁ 10 ଯାଏଁ ଯେତେ ବି ଆପଣଙ୍କର ବୁକ୍ସ ରହିଛି, ସେଇଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆଉ ଆପଣଙ୍କର ଟିକେ କ୍ୱେଶ୍ଚନ୍ ଟେକ୍ନିକାଲ୍ ଆସିବ, ଅର୍ଥାତ୍ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ ନାହିଁ। ଟିକେ ଆପଣଙ୍କୁ ଯେଉଁ ରହିଛି ବୁଲେଇକି କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ଯାହା ବି ଆପଣଙ୍କର KVS ଏକ୍ଜାମ୍ରେ ଦେଖାହେଇଛି ଯେ ସେଇ ଟାଇପ୍ର ଆପଣଙ୍କ କ୍ୱେଶ୍ଚନ୍ ଆସେ। ଓଡ଼ିଆ ଗଭର୍ଣ୍ଣମେଣ୍ଟରେ, ସରି, ଆପଣଙ୍କର ଯେଉଁ ରହିଛି ଜେଟିରେ, ଓଡ଼ିଆ ଜେଟିରେ ଯେଉଁ ରହିଅଛି, ଷ୍ଟେଟ୍ ଜେଟିରେ ଆପଣଙ୍କର ଚେଞ୍ଜ ହେଇପାରେ। କିନ୍ତୁ ଯାହା ବି ଆପଣଙ୍କର ଦେଖାହେଇଛି KVS ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା PRT, ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ରହିଅଛି ଟିକେ ଆପଣଙ୍କର ବୁଲେଇକି ଆସେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସେହି ବୁକ୍ସ ଗୁଡ଼ିକ ଆପଣମାନେ ଫଲୋ କରିପାରିବେ। ଆଉ ଆପଣଙ୍କର ଯେଉଁ ରହିଛି, ଏପରି ହିଁ ଆପଣଙ୍କର ଯେଉଁ ରହିଛି ସିଲାବସ୍ଟି ଆସିପାରେ। ଆଉ ଦେଖନ୍ତୁ, TRW ଆପଣଙ୍କର ଯେଉଁ ରହିଛି ଜେଟି, ସେଥିରେ ଆପଣଙ୍କର 100 ମାର୍କ କ୍ୱେଶ୍ଚନ୍ ଆସିବ। ତେବେ ଏଇ ସେମ୍ ପ୍ୟାଟର୍ନର ହିଁ ଆପଣମାନଙ୍କର ଆସିପାରେ କ୍ୱେଶ୍ଚନ୍। ଏଥିରୁ କିଛି ଆପଣଙ୍କର ଯେଉଁ ରହିଅଛି, ଯେଉଁ ସବଜେକ୍ଟ କନସର୍ନଟି ଆପଣଙ୍କର ଯେହେତୁ ତାହା 100 ମାର୍କସର ରହିଅଛି, ତେଣୁ ସେଥିରେ ଆପଣଙ୍କ ସବଜେକ୍ଟ କନସର୍ନଟି ଆଇଦର 30 ମାର୍କସ୍ ରହିପାରେ, କିମ୍ବା କୁହନ୍ତୁ ଏଥିରୁ ଆପଣଙ୍କର ଯେଉଁ ରହିଛି ରିଜନିଂ ଆବିଲିଟି କିମ୍ବା କୁହନ୍ତୁ ଜେନେରାଲ୍ ନଲେଜ୍, ଏଥିରୁ କିଛି ଆପଣଙ୍କର ମାର୍କ ଏକ୍ସକ୍ଲୁଡ଼ିଂ ହେଇପାରେ, କିମ୍ବା ଇଂଲିଶ ଆଉ ହିନ୍ଦୀ ଯେଉଁ ରହିଛି, ଏହା ଆପଣଙ୍କ 30 ମାର୍କସର ହେଇକି ଏଥିରେ ଆପଣଙ୍କୁ କିଛି ଆଡ଼ଜଷ୍ଟ କରାଯାଇପାରେ। କିନ୍ତୁ ଆପଣଙ୍କ ସେଇ ସେମ୍ ପ୍ୟାଟର୍ନ ରହିବ, ସେଇ ସେମ୍ ବୁକ୍ସ ଆପଣମାନେ ଫଲୋ କରିପାରିବେ TRW jetty recruitment ପାଇଁ। ଆଉ ଆପଣମାନେ ଏତିକି ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ସିଲାବସ୍ର ରିକ୍ରୁଟମେଣ୍ଟ, ଆପଣଙ୍କର ଯେଉଁ ରହିଥିଲା ଜେଟି ରିକ୍ରୁଟମେଣ୍ଟ ପାଇଁ ଆଉ TRW recruitment ପାଇଁ ସିଲାବସ୍ ଏତିକି ଆପଣଙ୍କର ହେଇପାରେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।